ବର୍ତ୍ତମାନ ଏଇଲେ ବର୍ଷା ଦିନ। ବର୍ଷା ଦିନରେ ମଶା ମାଛିଙ୍କର ପ୍ରଭାବ ଆପଣମାନେ ଭଲରେ ତ ଜାଣିଥିବେ। ତ ସେହି ମଶା ମାଛିଙ୍କୁ ଆମେ କେମିତି ଘରୋଇ ଉପାୟରେ ଭଗେଇବା, ତା'ର ଗୋଟେ ସୁନ୍ଦର ଉପଚାର ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଟିପ୍ସ ଆଣିଛି, ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟା ସମାଧାନ ଚୁଟକିରେ କରିପାରିବେ। ଆପଣଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା କି ମୁଁ କେମିତି ଘରୋଇ ଉପାୟରେ ମଶା ମାଛିଙ୍କୁ ଭଗାଉଛି, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ କ'ଣ କରିବେ ନା, ଗୋଟେ ପିଆଜ ନେବେ। ପିଆଜ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ପିଆଜକୁ ଆମେ ବ୍ୟବହାର କରିକି କେମିତି ଘରୁ ମଶା ମାଛିକି ଭଗେଇବା, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଣିଛି। ତ ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ, ମୁଁ କ'ଣ କ'ଣ ପିଆଜ ସହିତ ମିଶାଉଛି ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ପିଆଜର ଯେଉଁ ଉପର ପାର୍ଟଟା, ସେଇଟାକୁ ଆପଣମାନଙ୍କୁ ରାଉଣ୍ଡ ସର୍କଲରେ ଟିକେ କେୟାରଫୁଲି କାଟିବା ପାଇଁକା ପଡ଼ିବ। ତ ଦେଖନ୍ତୁ, ପିଆଜର ସ୍ମେଲଟା ହେଉଛି ବହୁତ କଡ଼ା, ଯାହାଫଳରେ କି ମଶା କି ମାଛି ଘରେ ରହିବା ପାଇଁକା ପ୍ରବେଶ କରିବା ପାଇଁ ସାହସ କରିବେ ନାହିଁ। ମଶା ମାଛି ଏମିତି ଜିନିଷ, ମଶା ଯଦି ଆମକୁ କାମୁଡ଼ିଥାଏ ଆମକୁ ବହୁତ ଜ୍ୱର ହେଇଥାଏ। ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ମାରାତ୍ମକ ମଶା ଦ୍ୱାରା ଆମକୁ ମ୍ୟାଲେରିଆ, ଟାଇଫଏଡ଼୍ ଆଦି ହେଇଥାଏ। ଆଉ ମାଛି ହେଉଛି ଏମିତି ଜିନିଷ ଯାହାକି ଆମ ଖାଦ୍ୟ ପଦାର୍ଥରେ ବସିକିରି ଆପଣମାନେ ଯଦି ତାକୁ ଖାଇବେ, ତାହେଲେ ଆପଣମାନଙ୍କୁ ମଧ୍ୟ ରୋଗ ହେଇଥାଏ। ତ ତାକୁ ଆମେ କେମିତି ଘରୋଇ ଉପାୟରେ ବାହାର କରିବା? ତ ପିଆଜର ଦୁଇପଟ ସାଇଡ଼୍କି ଦେଖନ୍ତୁ, ମୁଁ ରାଉଣ୍ଡ ସର୍କଲରେ କାଟି ଦେଇଛି। ତ ତାପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାକୁ ପଡ଼ିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା। ମୁଁ ଦୁଇପଟ ସାଇଡ଼୍ ରାଉଣ୍ଡ ସେପ୍ରେ କାଟି ସାରିଲା ପରେ ଚାରିଟା ନେଇଛି ଲବଙ୍ଗ। ଲବଙ୍ଗ ତ ଏମିତି ଆପଣମାନଙ୍କର କିଚେନରେ ନିହାତି ଭାବରେ ରହିଥିବ। ତ ଲବଙ୍ଗକୁ ଦେଖନ୍ତୁ ଆପଣମାନେ, ମୁଁ ଚାରିଟା ପିସ୍ ନେଇଛି। ଯଦି ଆପଣମାନଙ୍କର ଆଉ ଟିକେ ବଡ଼ ସାଇଜ୍ ପିଆଜ ନେବେ, ତାହେଲେ ଆପଣ 5ଟା କି 6ଟା ସେଥିରେ ଦେଇପାରିବେ, କିନ୍ତୁ ଚାରିଟା ଦେଲେ ପରଫେକ୍ଟ ରହିବ। ଦେଖନ୍ତୁ, ତାପରେ ମୁଁ ଭଲକି ଦେଖନ୍ତୁ ଲବଙ୍ଗକୁ ସେଥିରେ ଦେଇଦେଇଛି। ତା ଭିତରେ ମୁଁ କ'ଣ ପୁରଉଛି ନା କର୍ପୂର, ଯେଉଁଟାକି ଆମେ ଆଳତିରେ ଲଗେଇଥାଉ ଠାକୁରଙ୍କ ଘରେ। ତ ଦେଖନ୍ତୁ, ୟାର ସ୍ମେଲରେ ଦେଖିବେ ମଶା ମାଛି ଜମାରୁ ବି ଆସିବେନି। ଏଇଟାକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ କଲେ ଆପଣମାନଙ୍କର ଘରକୁ ଜମାରୁ ବି ପ୍ରବେଶ କରିବେନି। ଛୋଟ ପିଲା, ଆମେ ଯଦି ବାହାରୁ କେମିକାଲର ଯୁକ୍ତ ଜିନିଷ ଆଣିବା, ତାହେଲେ ସେମାନଙ୍କର ଶ୍ୱାସକ୍ରିୟାରେ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଆପଣମାନେ ଏହି ଘରୋଇ ଉପାୟରେ ଚେଷ୍ଟା କରନ୍ତୁ ଘରୁ ମଶା ବା ମାଛିଙ୍କୁ ଭଗେଇବା ପାଇଁକା। ଆପଣମାନଙ୍କୁ ଜମାରୁ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଟିକେ ନାକୁ ମାଇଣ୍ଡ ଖର୍ଚ୍ଚ କରି ଯଦି ଆପଣମାନେ ଏହାର ୟୁଜ୍ କରିପାରିବେ, ତାହେଲେ ସମସ୍ତଙ୍କର ବେନିଫିଟ୍ ମିଳିବ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଏଇଟା ସୁନ୍ଦର ଜିନିଷଟେ ବନେଇଦେଲି। ଏଇଟା ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ବନିଯିବ। ଆପଣମାନେ ସନ୍ଧ୍ୟାରେ ଯଦି ଏଇଟାକୁ କରିବେ, ତାହେଲେ ଆପଣମାନଙ୍କର ବହୁତ ପଇସା ମଧ୍ୟ ବଞ୍ଚିବ। ଦେଖନ୍ତୁ, କର୍ପୂରଟାକୁ ଲଗାଇବା ଦ୍ୱାରା ଘରରେ ପୁରା ଲାଇଟ୍ ହେଇଯିବ। ଆଉ ଆପଣମାନେ ଏହାକୁ ରୁମ୍ ବନ୍ଦ କରିକି ଏଇ ଯେଉଁ ଆମେ ବନେଇଛେ ସେଇଟାକୁ ଆପଣମାନଙ୍କୁ ଘରର ଚାରିପଟେ ବୁଲାଇବା ପାଇଁକା ପଡ଼ିବ, ଯାହାଫଳରେ କି ତା'ର ସ୍ମେଲରେ ଘରକୁ ମଶା କି ମାଛି ଆସିବେନି। ଆଉ ଆପଣମାନେ ଡୋର୍କୁ ସବୁବେଳେ ଲକ୍ କରିକି ରଖିଥିବେ, ବାହାରକୁ ତା'ର ବାସ୍ନାଟା ଯିବ ନାହିଁ। ଆଉ ଘରଟା ଆପଣମାନଙ୍କର ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ହେବ, ଯାହାଫଳରେ କି ମଶା କି ମାଛି କେହି ଆସିପାରିବେ ନାହିଁ। ଦେଖନ୍ତୁ, ଯେଉଁ ଯେଉଁ ଜାଗାମାନଙ୍କରେ ମଶା ମାଛି ଆସିବାର ଆଶଙ୍କା ଥାଏ, ସେଇ ଜାଗାମାନଙ୍କରେ ଆପଣମାନେ ଧରିକିରି ତାକୁ ଏମିତି ଟିକେ ବୁଲେଇ ଦେବେ ଘର ସାରା। ଆଉ ଆପଣମାନେ ଯେଉଁ ଯେଉଁ ଘରେ, ରୋଷେଇ ଘରେ, ଏସବୁ ଜାଗାମାନଙ୍କରେ ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ଏଇଟାକୁ କରିବା ପାଇଁକା ପଡ଼ିବ। ଆଉ ଡୋର୍କୁ ସବୁବେଳେ ଲକ୍ ରଖୁଥିବେ, ଯାହାଫଳରେ କି ୟାର ସ୍ମେଲଟା ବାହାରକୁ ଯେମିତି ନ ଯାଇପାରେ। ତ ଛୋଟିଆ ଟିପ୍ସଟେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ ଆଉ ବହୁତ ୟୁଜଫୁଲ୍ ଟିପ୍ସ ଏଇଟା। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।